ଦର୍ଶକ ବନ୍ଧୁ, ବେଳେବେଳେ ପାକିସ୍ତାନ ଏମିତି କିଛି ନୀତିକୁ ଆପଣାଉଛି ଯାହାକି ପରସ୍ପର ସମୀକରଣ ଅନ୍ତରାଷ୍ଟ୍ରୀୟ ସ୍ତରରେ ବଦଳାଇ ଦେବା ପାଇଁ ଯଥେଷ୍ଟ। ପାକିସ୍ତାନ ଆର୍ଥିକ ସ୍ଥିତି ଖରାପ ହୋଇପାରେ, ପାକିସ୍ତାନର ବିଦେଶ ନୀତି କୂଟନୀତି ମଧ୍ୟ ବେଳେବେଳେ ବୁମେରାଙ୍ଗ ହୋଇ ପାକିସ୍ତାନ ପଟକୁ ଆସୁଛି ଏବଂ ପ୍ରାୟ ବିଭିନ୍ନ ସମସ୍ୟାରେ ଜକଡ଼ିତ ପାକିସ୍ତାନ ବିଭିନ୍ନ ବାଟରେ ବିଭିନ୍ନ ପ୍ରକାରର ସମସ୍ୟାକୁ ଏମିତି ଭାବରେ ଉପସ୍ଥାପିତ କରିଦେଉଛି ଯାହାକି ଅନ୍ତରାଷ୍ଟ୍ରୀୟ ମଞ୍ଚରେ କିଛି ନା କିଛି ଖବର ପାକିସ୍ତାନକୁ ନେଇ ସର୍ବଦା ଦେଖାଦେଉଛି। ଏ ଭିତରେ ପାକିସ୍ତାନର ଏକ ନୂଆ ସମୀକରଣ ଆରମ୍ଭ ହୋଇଥିଲା ରୁଷ ସହ। ଦୀର୍ଘ 9 ବର୍ଷ ପରେ ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ପହଞ୍ଚିଥିଲେ ପାକିସ୍ତାନରେ। ଏହାପରେ ପରେ ପାକିସ୍ତାନର ପ୍ରଶାସନ ବଢ଼େଇ ଚଢ଼େଇ ଏ ଘଟଣାକୁ ବିଭିନ୍ନ ମିଡିଆରେ ପ୍ରକାଶ କରିଥିଲା। ଏପରିକି ଅସ୍ତ୍ରଶସ୍ତ୍ର, ସୈନ୍ୟ ଗଠବନ୍ଧନ ଏବଂ ରୁଷ ନିବେଶ କରିବ ଏଭଳି କିଛି ଖବର ପ୍ରକାଶ ପାଇଥିଲା ଏବଂ ପରେ ଏହାକୁ ନେଇ ଯେଉଁ ହୋ ହଲ୍ଲା ମଚିଥିଲା, ଏହା ବାବଦରେ ରୁଷ ମଧ୍ୟ ସ୍ପଷ୍ଟୀକରଣ ଦେବା ପାଇଁ ବାଧ୍ୟ ହେଲା। କିନ୍ତୁ ଗୋଟିଏ ପଟରେ ରୁଷ ପାକିସ୍ତାନ ସହ ସମ୍ପର୍କ ବଢ଼ାଇବାକୁ ଚାହୁଁଛି, ଏକଥାର ଆପାତତଃ ଏକ ଉଦାହରଣ ଦେଖିବାକୁ ମିଳିଥିଲା। ଏବେ କିନ୍ତୁ ରୁଷ ପାକିସ୍ତାନ ଉପରେ ତୀବ୍ର ଦୃଷ୍ଟି ପକାଇଛି। ଏହାର ଏକ କାରଣ ହେଲେ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି। ସମସ୍ତେ ଜାଣିଛନ୍ତି କି ୟୁକ୍ରେନ ମାମଲାରେ ରଷିଆ କାହାକୁ ମଧ୍ୟ ପ୍ରଶ୍ରୟ ଦେବାକୁ ନାରାଜ। ନିକଟ ଅତୀତରେ ଆମେ ସମସ୍ତେ ଜାଣିଛେ, ରାତାରାତି ରୁଷର ସୈନ୍ୟ, ରୁଷର ଅସ୍ତ୍ରଶସ୍ତ୍ର ସବୁ ୟୁକ୍ରେନର ସୀମାରେ ମୁତୟନ ହୋଇଥିଲେ। ଲାଗୁଥିଲା ଯେମିତି ୟୁକ୍ରେନକୁ ରୁଷ ଯେତେବେଳେ ଚାହିଁବ ନିଜ ସୀମାରେ ମିଶାଇ ଦେବ। ଏ ବାବଦରେ ଘନ ଘନ ୟୁରୋପିଆନ ସଂଘରେ ବୈଠକ, ନାଟୋରେ ବୈଠକ ଏବଂ ଖୋଦ୍ ଆମେରିକା ମଧ୍ୟ ଏହା ଭିତରେ ମୁଣ୍ଡ ପୂରାଇଥିବା ବେଳେ ଏ ଘଟଣା ଆପାତତଃ ରୁଷ ଥମିବାକୁ ଦେଇନଥିଲା। ବିକଳ ହୋଇ ୟୁକ୍ରେନର ସରକାର ତୁର୍କୀର ସାହାଯ୍ୟ ମାଗିଥିଲେ, କିନ୍ତୁ ତୁର୍କୀ ଯେକୌଣସି ବୟାନ ଦେବା ପୂର୍ବରୁ ସିଧାସଳଖ ରଷିଆର ଏକ ସତର୍କ ଘଣ୍ଟି ରୁଷ ଉଦ୍ଦେଶ୍ୟରେ ଯାଇଥିଲା। ରୁଷ କହିଥିଲା କି ୟୁକ୍ରେନ ମାମଲାରେ ତୁର୍କୀ ଦୂରରେ ରହୁ, ଅନ୍ୟଥା ତୁର୍କୀ ଏବଂ ରୁଷର ଯେଉଁ ସମ୍ପର୍କ ଅଛି ଏହା ବିଗିଡ଼ିବାର ଯଥେଷ୍ଟ ସମ୍ଭାବନା ରହିବ। କିନ୍ତୁ ପରେ ପରେ ଅନେକ କଥାବାର୍ତ୍ତା ଏବଂ ଆପୋଷ ଆଲୋଚନା ମାଧ୍ୟମରେ ରୁଷ ୟୁକ୍ରେନକୁ ନିଜ ସୈନ୍ୟ ସାମନ୍ତକୁ ପ୍ରତ୍ୟାହାର କରିନେଇଥିଲା। ଏହାର ଗୋଟିଏ ସନ୍ଦେଶ ରୁଷର ଥିଲା କି ଯେକୌଣସି ଦେଶ ଯେତେବେଳେ ଚାହିଁବ ୟୁକ୍ରେନ ମାମଲାରେ ପଶିପାରିବ ନାହିଁ, କାରଣ ରୁଷ ଏବେ ଗୋଟିଏ ନୀତି ଆପଣେଇଛି କି ସୀମା ସୁରକ୍ଷା। ଭଲ କରି ଜାଣିଛି ଯେକୌଣସି ଦେଶ ୟୁକ୍ରେନ ମାମଲାରେ ଯଦି ମୁଣ୍ଡ ପୁରାଏ ଏବଂ ୟୁକ୍ରେନ ଭିତରକୁ ପଶେ, ତାହେଲେ ରୁଷର ଅଭେଦ୍ୟ ଦୁର୍ଗ ଭେଦିବା ପାଇଁ ଏହି ଦେଶକୁ ସମୟ ଲାଗିବ ନାହିଁ। ଏଥିପାଇଁ ସବୁ ସୀମା ସୁରକ୍ଷା କେମିତି ଠିକ୍ ଭାବରେ ମଜବୁତ ହୋଇ ରହିବ, ଯାହାକି ରୁଷକୁ ଆନ୍ତରୀଣ ସୁରକ୍ଷାରେ ଚିନ୍ତା କରିବାକୁ ପଡ଼ିବ ନାହିଁ, ଏଥିପାଇଁ ୟୁକ୍ରେନକୁ ବାରମ୍ବାର ତାଗିଦ କରିଆସିଛି ରଷିଆ। ଯେତେବେଳେ ସୋଭିଏତ ସଂଘ ଥିଲା, ସେତେବେଳେ ୟୁକ୍ରେନ ଥିଲା ଏହାର ମ୍ୟାନୁଫ୍ୟାକ୍ଚରିଂ ହବ୍। ବିଭିନ୍ନ ଅସ୍ତ୍ରଶସ୍ତ୍ରର ଟେକ୍ନୋଲୋଜି ପ୍ରସ୍ତୁତ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ ହେଉଥିଲା ୟୁକ୍ରେନରେ। ଅବଶ୍ୟ ସୋଭିଏତ ସଂଘ ଭାଙ୍ଗିବା ପରେ ରଷିଆ ଏ ଦିଗରେ ଦୃଷ୍ଟି ଦେଇନଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଖୁଲାସା ହୋଇଥିଲା କି ଚୀନ ମଧ୍ୟ ୟୁକ୍ରେନ ଭିତରେ ପଶି କିଛି ଅସ୍ତ୍ରଶସ୍ତ୍ର ଏବଂ କିଛି ଟେକ୍ନୋଲୋଜିର ନକ୍ସା ନେଇଯାଇ ନିଜେ ବିଭିନ୍ନ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଛି, ଯାହାକି ରୁଷକୁ ହାତ ପାତିବାକୁ ପଡ଼ିନାହିଁ ଚୀନକୁ। ପରବର୍ତ୍ତୀ ଅଧ୍ୟାୟରେ ରୁଷ ଏହାର ବିହିତ ପ୍ରତିକାର ସ୍ୱରୂପ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଅସ୍ତ୍ରଶସ୍ତ୍ର, ଯୁଦ୍ଧାସ୍ତ୍ରକୁ ନିଜ ଅଧୀନକୁ ନେଇ ଆସିଥିଲା। ଏବେ ଜଣାପଡ଼ୁଛି କି ୟୁକ୍ରେନରେ ପାକିସ୍ତାନ ଏବେ ମୁଣ୍ଡ ପୁରାଇବା ଆରମ୍ଭ କରିଛି। ୟୁକ୍ରେନ ସରକାରଙ୍କ ସହ ପାକିସ୍ତାନ ପ୍ରଶାସନର ଏକ ଗଠବନ୍ଧନ ହେବାକୁ ଯାଉଛି। ବିଦେଶ ମନ୍ତ୍ରୀ ପାକିସ୍ତାନର ଶାହ ମହମ୍ମଦ କୁରେସି ଇତିମଧ୍ୟରେ ୟୁକ୍ରେନ ଗସ୍ତ କରିଥିଲେ। ସେଠାକାର ସମତୁଲ ପ୍ରତିନିଧିମାନଙ୍କ ସହ କଥାବାର୍ତ୍ତା ପରେ ଜଣାପଡ଼ିଲା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, IT, technology ଏବଂ ଆଦି ଇତ୍ୟାଦି ଅନେକ ବିଷୟରେ ପାକିସ୍ତାନ ଏବେ ୟୁକ୍ରେନ ସହ ଗଠବନ୍ଧନ କରିବାକୁ ଯାଉଛି। ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ରୁଷ ଏବେ ଚିନ୍ତା କରୁଛି କି ପାକିସ୍ତାନ ସହ ଯେଉଁଭଳି ସମ୍ପର୍କ ଗଢ଼ି ଉଠିବାର କଥା ଥିଲା, ଏହାକୁ ପ୍ରକୃତରେ ବାସ୍ତବ ରୂପ ଦିଆଯିବ ନା ନାହିଁ। ସେପଟରେ ଆଉ ଏକ ଚାଞ୍ଚଲ୍ୟକର ଖବର ଯାହାକି ଭାରତକୁ ମଧ୍ୟ ଟେନସନ୍ ଦେଇଛି। ଇତିମଧ୍ୟରେ ଆମେରିକା ମୋରକ୍କୋଠାରେ ଏକ ଯୁଦ୍ଧାଭ୍ୟାସକୁ ରୂପ ଦେଇଥିଲା। ମୋରକ୍କୋ, ୱେଷ୍ଟର୍ଣ୍ଣ ସାହାରା, ଆଲଜେରିଆ, ମାଲି ଆଦି ଇତ୍ୟାଦି ଅନେକ ଦେଶ ଏଥିରେ ସାମିଲ ହୋଇଥିଲେ। କିନ୍ତୁ ଏ ଯୁଦ୍ଧାଭ୍ୟାସ ସେତେବେଳେ ବିଭିନ୍ନ ମହଲରେ ଭ୍ରୁକୁଞ୍ଚନ ସୃଷ୍ଟି କଲା, ଯେତେବେଳେ ଆମେରିକା ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଲା କି ସେମାନେ ମିସାଇଲ୍ ଡିଫେନ୍ସ ସିଷ୍ଟମ S-400କୁ ମାରି ପକାଇ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଯେଉଁ ଦେଶମାନେ ଏବଂ ଆମେରିକା ପାଖରେ S-400 ନାହିଁ।
ତେବେ ଏହା ଯୁଦ୍ଧାଭ୍ୟାସରେ ନିୟୋଜିତ ହେଲା କିପରି ଏବଂ ଆମେରିକା ଏହାକୁ ମାରି ଖସେଇଲା କିପରି? ତେବେ ସବୁଠୁ ବଡ଼ କଥା ହେଲା କି ଏ ବାବଦରେ ଆମେରିକାନ ଏଜେନ୍ସିର ଉତ୍ତରରେ ରଷିଆନ ସାଇଣ୍ଟିଷ୍ଟମାନେ ବା ବୈଜ୍ଞାନିକମାନେ ଯେଉଁ ଆଧାର ନେଇଛନ୍ତି କି ଏକ ଗାଣିତିକ ଫର୍ମୁଲା ଏବଂ ଏକ ସଂଖ୍ୟାରେ ବିଭାଜିତ କରି ଥିଓରିରେ S-400କୁ ବି ଖତମ କରାଯାଇପାରିବ, ଏକଥାର ଆକଳନ କରି ଆମେରିକା ଏକ ନିର୍ଦ୍ଦିଷ୍ଟ ସୂତ୍ର ଅନୁଯାୟୀ S-400କୁ ଖତମ କରିବାର ଦାବି କରିଛି। ଏବେ ପ୍ରଶ୍ନ ଉଠୁଛି କି S-400 ଭଳି ପ୍ରଭାବ ବିସ୍ତାର କରୁଥିବା ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିହେବ କି ନାହିଁ? ଏହାକୁ ଗାଣିତିକ ସୂତ୍ର ବା ସଂଖ୍ୟା ଦୃଷ୍ଟିକୋଣରୁ ଆମେରିକା ଯେଉଁଭଳି ଭାବରେ ରିପୋର୍ଟ ପ୍ରକାଶ କରିଛି, ଏଥିରେ ଆଉ ଏକ ଘଟଣା ଯାହା ମଧ୍ୟ ଜାଣିବାକୁ ମିଳିଛି କି ରଷିଆନ ଏଜେନ୍ସି କହିବା କଥା ହେଲା ଏହାକୁ M42 high mobile artillery system ଦ୍ୱାରା ନଷ୍ଟ କରାଯାଇପାରିବ, କିନ୍ତୁ ଏହା S-400 ଭଳି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ସହଜରେ ଖତମ କରିପାରିବ ନାହିଁ ବା ନଷ୍ଟ କରିପାରିବ ନାହିଁ। ଆଉ ଏକ ମିସାଇଲ୍ ଯାହାକି AGM ଆଉ ATM ଭଳି ମିସାଇଲ୍ ମଧ୍ୟ S-400 ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଏବଂ ସବୁଠୁ ବଡ଼ କଥା ହେଲା AGM missile କଥା ଯଦି ପଡ଼େ ତାହେଲେ ଏହା ପାକିସ୍ତାନ ପାଖରେ ଉପଲବ୍ଧ। ଏବେ ରଷିଆ ଭାରତକୁ S-400 delivery ଦେବାକୁ ଯାଉଛି। ତେବେ ଏଭଳି କ୍ଷେତ୍ରରେ ଆମେରିକାର ଏହି ରିପୋର୍ଟ ଖାସ୍ କରି S-400କୁ ନଷ୍ଟ କରିବା ନେଇ ଯେଉଁ ପ୍ରକାଶ ପାଇଛି, ଏହା ବାଦ ରଷିଆର ସ୍ପଷ୍ଟ ବୟାନ ଆସିନଥିଲେ ମଧ୍ୟ ଏହି ଟେକ୍ନୋଲୋଜି ଯାହାକି ଅଜେୟ ଏବଂ ଅଭେଦ୍ୟ ବୋଲି କୁହାଯାଉଥିଲା, ଏହାକୁ ନଷ୍ଟ କରି ହେବ କି ନାହିଁ, ଏବେ ଏହି ପ୍ରଶ୍ନ ଆନ୍ଦୋଳିତ କରୁଛି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେତେବେଳେ ରଷିଆ S-400କୁ ନେଇ କିଛି ସ୍ପଷ୍ଟ ବକ୍ତବ୍ୟ ଦେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।